ଆସିବା ସମ୍ପୂର୍ଣ୍ଣ ଖବରକୁ। ମଦ୍ୟପ ଯୁବକର ଉନ୍ମତ୍ତ କାଣ୍ଡ, ନିଜ ଘରେ ନିଆଁ ଲଗାଇଦେଲା ମଦ୍ୟପ ଯୁବକ। ଏନେ ଭିଡିଓ ଭାଇରାଲ ହୋଇଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସାହାଜଖାଲ ଗାଁରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପ୍ରଦୀପ ନାୟକ ଖୋଦ୍ ନିଜ ଘରେ ବିନା ଭୟରେ ନିଆଁ ଲଗାଇ ଦେଇଛି। ତେବେ ଭଞ୍ଜନଗର ଦମକଳ ବାହିନୀ ଯାଇ ନିଆଁକୁ ଆୟତ୍ତ କରିଛନ୍ତି। ତେବେ ମଦ ନିଶାରେ ସେ ଏଭଳି ଘଟଣା ଘଟାଇଥିବା କୁହାଯାଉଛି। ଆପଣ ଚିତ୍ର ଦେଖିପାରୁଥିବେ ଯେ କିଭଳି ଭାବରେ ମଦ୍ୟପ ଯୁବକ ଉନ୍ମତ୍ତ କାଣ୍ଡ ବର୍ତ୍ତମାନ ସୋସିଆଲ ମିଡିଆରେ ଭିଡିଓଟି ଭାଇରାଲ ହେଉଛି। ନିଜ ଘରେ ନିଜେ ନିଆଁ ଲଗାଇଦେଲା ମଦ୍ୟପ ଯୁବକ। ଆଉ ଏ ଭିଡିଓଟି ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସାହାଜଖାଲ ଗାଁରେ ଏହି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପ୍ରଦୀପ ନାୟକ ନାମକ ଯୁବକ ଖୋଦ୍ ନିଜ ଘରେ ହିଁ ନିଆଁ ଲଗାଇ ଦେଇଥିଲା। ଭଞ୍ଜନଗର ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି। ତେବେ ନିଶାରେ ଚୁର ମଦ୍ୟପ ଯୁବକ ଏହି ଘଟଣା ଘଟାଇଥିବା ଜଣାପଡ଼ିଛି। ତେବେ ଭଞ୍ଜନଗର ଦମକଳ ବାହିନୀ ଦ୍ୱାରା ନିଆଁ ଆୟତ୍ତ କରାଯାଇଥିବା ବେଳେ ସୋସିଆଲ ମିଡିଆରେ ଭିଡିଓଟି ଭାଇରାଲ ହେଉଛି। ଜଣେ ମଦ୍ୟପ ଯୁବକ କିଭଳି ଭାବରେ ନିଜ ଘରେ ନିଜେ ନିଆଁ ଲଗାଇ ଦେଉଛି ତାହା ଆପଣ ଦେଖିପାରୁଥିବେ ଯେ ମଦ୍ୟପ ଯୁବକ ଜଣକ ପ୍ରଥମେ ମଦ ପିଇ ଘରକୁ ଆସିଥିଲେ ଏବଂ ପରବର୍ତ୍ତୀ ସମୟରେ ଘରେ ନିଆଁ ଲଗାଇ ଦେଇଥିବା ଜଣାପଡ଼ିଛି। ଅଜିତ ଦାସ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅଜିତ, କ'ଣ ଅଧିକ ତଥ୍ୟ ରହୁଛି ଏ ବାବଦରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଏହା ଏକ ଅଭାବନୀୟ ଘଟଣା। ବର୍ତ୍ତମାନ ଯାହା ଆମ ପାଖରେ ଖବର ପହଞ୍ଚିଛି, ଇଏ ହଉଛି ଗଞ୍ଜାମ ଓ କନ୍ଧମାଳ ସୀମାନ୍ତରେ ରହିଥିବା ଗ୍ରାମ ଏବଂ ଜଣେ ମଦ୍ୟପ ଯୁବକ ନିଜର ଘର ନିଆଁ ଲଗେଇ ଦେଇଥିବାର ଏକ ପ୍ରକାର ଭିଡିଓ ମଧ୍ୟ ଭାଇରାଲ ହେବାରେ ଲାଗିଛି। ଏ ସମ୍ପର୍କରେ ଖବର ପାଇବା ପରେ ଭଞ୍ଜନଗରର ଏକ ଦମକଳ ବାହିନୀ ଟିମ୍ ପହଞ୍ଚି ଘଟଣାସ୍ଥଳରେ ନିଆଁକୁ ଆୟତ୍ତ କରିଥିବା ବେଳେ ଗୋଟିଏ ପରିବାରର ତିନୋଟି ଘର ପୋଡ଼ି ପାଉଁଶ ହୋଇଯାଇଥିବାର ସୂଚନା ମିଳିଛି। ତପନ,
ନିଶ୍ଚିତ ଭାବରେ କେତେବେଳେ ଘଟଣା ଘଟିଲା ସେ ସମ୍ପର୍କରେ କି ଜଣାପଡ଼ିଲାଣି ଏବଂ ମଦ୍ୟପ ଯୁବକକୁ କାବୁ କରାଗଲାଣି ନା ନାହିଁ?
ନିଶ୍ଚିତ ଭାବେ ତପନ, ଘଟଣାଟି ଯୋଉ ଘଟିଛି ଏଇଟା ସମ୍ପୂର୍ଣ୍ଣ ଭାବେ ଉପାନ୍ତ ଇଲାକା ଭାବେ ପରିଚିତ, କାରଣ ସେଠାରେ ବର୍ତ୍ତମାନ ସୁଦ୍ଧା ସଠିକ ସୂଚନା ଆସିନଥିବା ବେଳେ ବର୍ତ୍ତମାନ ଫାଇର ବାଲା ମଧ୍ୟ ଦମକଳ ବାହିନୀର କର୍ମଚାରୀମାନେ ମଧ୍ୟ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି ଏବଂ ଘଟଣା ମଧ୍ୟ ଥାନାରେ ପହଞ୍ଚିଥିବା ସୂଚନା ମିଳିଥିବା ବେଳେ ଥାନା ମଧ୍ୟ ଏହାର କନ୍ଧମାଳ ଜିଲ୍ଲାର ରାଗି ବୋଲି ସୂଚନା ମିଳିଛି। ତପନ,
ନିଶ୍ଚିତ ଭାବରେ ତେବେ ମଦ୍ୟପ ଯୁବକକୁ ବର୍ତ୍ତମାନ କୋଉଠି ଅଟକ ରଖାଯାଇଛି, କିଛି ତଦନ୍ତ କରାଯାଉଛି, କାହିଁକି ଏଭଳି ଭାବରେ ସେ କାଣ୍ଡ ଘଟାଇଲା?
ଦେଖନ୍ତୁ ତପନ, ବର୍ତ୍ତମାନ ସୁଦ୍ଧା କୌଣସି ସଠିକ ସୂଚନା ମିଳିନଥିବା ବେଳେ ଏହି ଭିଡିଓ ଭାଇରାଲ ହେବା ପରେ ନିଶ୍ଚିତ ଭାବେ ରାଇକିଆ ପୋଲିସ ନିଜର ପକ୍ଷରୁ ତଦନ୍ତ ଆରମ୍ଭ କରିଛି ଏବଂ ଅଭିଯୁକ୍ତ ଯୋଉ କୁହାଯାଉଛି ପ୍ରଦୀପ ନାୟକ, ସିଏ କୋଉଠି ଅଛି କଣ ସେ ଦିଗରେ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ତଦନ୍ତ ଚାଲି ରହିଥିବା ଜଣାପଡିଛି। ତପନ,
ତେବେ ଏ ଅଗ୍ନିକାଣ୍ଡରେ କେତେ କ୍ଷୟକ୍ଷତି ହୋଇଛି କିଛି ଜଣାପଡ଼ିଲାଣି?
ନିଶ୍ଚିତ ଭାବେ ତପନ, ବର୍ତ୍ତମାନ ସୂଚନା ରହିଛି ବିଶେଷ କ୍ଷତିର ଆକଳନ ହୋଇପାରି ନଥିବା ବେଳେ ପ୍ରଦୀପ ନାୟକର ହିଁ ନିଜର ଘରଟି ସମ୍ପୂର୍ଣ୍ଣ ଭାବେ ଜଳି ପୋଡି ପାଉଁଶ ହୋଇଯାଇଥିବା ବେଳେ ତିନୋଟି ରୁମ୍ ମଧ୍ୟ ପୋଡି ଯାଇଥିବାର ଖବର ମିଳିଛି। ତପନ।
ନିଶ୍ଚିତ ଭାବରେ ଅଜିତ ଦାସ ରହିଥିଲା ପ୍ରତିନିଧି, ଅଧିକ ତଥ୍ୟ ଦେଉଥିଲେ ଯେ ଭଞ୍ଜନଗର ଦମକଳ ବାହିନୀ ଦ୍ୱାରା ନିଆଁ ଆୟତ୍ତ କରାଯାଇଥିବା ବେଳେ ଯେ ମଦ୍ୟପ ଯୁବକ ଜଣକ ଏଭଳି ଭାବରେ ଘରେ ନିଆଁ ଲଗାଇ ଦେଇଥିଲା ତା ସମ୍ପର୍କରେ ମଧ୍ୟ କୌଣସି ଖୋଜ ଖବର ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ତେବେ ଏହି ନିଆଁ ଲଗାଇବା ପରେ ତିନିଟି ବଖରା ଘର ସମ୍ପୂର୍ଣ୍ଣ ପୋଡ଼ି ଯାଇଥିବା ଜଣାପଡ଼ିଛି। ନବୀନ ନିବାସରେ ଝାରସୁଗୁଡ଼ାର ନବନିର୍ବାଚିତ ବିଧାୟିକା ଦୀପାଳି ଦାସ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ମୁଖ୍ୟମନ୍ତ୍ରୀଙ୍କଠାରୁ ଆଶୀର୍ବାଦ ନେଇଛନ୍ତି ଦୀପାଳି। ଝାରସୁଗୁଡ଼ାରେ କେମିତି ବାପା ନବ ଦାସଙ୍କର ଅଧୁରା କାର୍ଯ୍ୟକୁ ଆଗେଇ ନେବେ ସେ ନେଇ ଆଲୋଚନା କରିଛନ୍ତି। ଦୀପାଳିଙ୍କ ସହିତ ଭାଇ ବିଶାଳ ଦାସ ବି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ଦୀପାଳିଙ୍କ ସହ ସାକ୍ଷାତକୁ ନେଇ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିଛନ୍ତି କି ଝାରସୁଗୁଡ଼ାର ବିକାଶକୁ ଆଗେଇ ନେବା ସହିତ ଲୋକଙ୍କର ଜୀବନରେ ପରିବର୍ତ୍ତନ ଆଣିବା ପାଇଁ ସମର୍ପିତ ଭାବରେ କାର୍ଯ୍ୟ କରିବାକୁ ଦୀପାଳିଙ୍କୁ ପରାମର୍ଶ ଦେଇଛନ୍ତି। ଯାଜପୁର ଜିଲ୍ଲାର ଅଢ଼ଙ୍ଗ ବୁଢ଼ା ନଦୀ ପଠାରୁ ଯୁବକଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର। ମୃତ ଯୁବକ ଯାଜପୁର ଟାଉନ ଥାନା ଅନ୍ତର୍ଗତ ଚଇନପୁର ପଞ୍ଚାୟତ ଗୁରୁଦାସପୁର ଗାଁର ରାଇଧର ଜେନାଙ୍କର ପୁଅ ଭୋଳାନାଥ। ଭୋଳାନାଥ ଶନିବାରଠାରୁ ନିଖୋଜ ଥିଲେ। ରବିବାର ଭୋଳାନାଥଙ୍କର ମୃତଦେହ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଛି। ଯାଜପୁର ସଦର ଥାନା ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ପୂର୍ବ ଶତ୍ରୁତାରୁ ଭୋଳାନାଥଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ମୋ ପୁଅ କାଲି ଆଗରୁ ମାସେ ଦେଢ଼ ମାସ ତଳେ ଝଗଡ଼ା ହେଇଥିଲା ଭୀମ ପୁଅ ସାଙ୍ଗରେ।
ଆଉ ଭୀମ ଘର ମଦନ ଘର ସାଙ୍ଗରେ ଝଗଡ଼ା ହେଇଥିଲା। ଯେବେ ସେଇ ଝଗଡ଼ାକୁ ନେଇକିନି ସେମାନେ, ମୁଁ କାଲି ମୋ ପୁଅକୁ ରାତି 2ଟା 2:30 ବେଳେ ମୋ ପୁଅ ଗାଧେଇ ଅଛି, ସେ ପାଳରେ ମୋ ପୁଅକୁ ମାରି ଦେଇଛନ୍ତି। ମାରିକି ରାତିରେ କାଲି ଆଣି ଏଠି ଟଙ୍ଗେଇ ଦେଇଛନ୍ତି। ପୁଅ 2:30 ବେଳେ ଆସିଛି ଗାଧେଇ।
ତ ଅଭିଯୋଗ ଅନୁସାରେ ଆମେ UD case 5/23 register କରିଛୁ। ବର୍ତ୍ତମାନ ଇନକ୍ୱେଷ୍ଟ ହେଉଛି। ଡେଡ୍ ବଡି ପଠେଇକି PM କରିବୁ। PM ଆସିଲା ପରେ ଫର୍ଦର ଇନକ୍ୱାରି ଇନଭେଷ୍ଟିଗେସନ୍ ଚାଲିବ।
ଦୀର୍ଘ 17 ଦିନ ପରେ ମିଳିଲା ନ୍ୟାୟ, ପ୍ରେମିକକୁ ପାଇଲେ ପ୍ରେମିକା। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା କୋଳିଦାସପୁର ଗାଁରେ 17 ଦିନ ହେବ ସନ୍ଧ୍ୟାରାଣୀ ପ୍ରଧାନ ନାମକ ଜଣେ ଯୁବତୀ ନିଜର ହକ୍ ପାଇଁ ଧାରଣାରେ ବସିଥିଲେ। ବିଶାଖାପାଟଣାରୁ ପ୍ରେମିକ ନବ ପ୍ରଧାନଙ୍କୁ ଧରି କୋଳିଦାସପୁର ଫେରିବାରେ ସକ୍ଷମ ହୋଇଛନ୍ତି ମହିଳା ସମାଜସେବୀ ପ୍ରମିଳା ତ୍ରିପାଠୀ। ତେବେ ଫେରାର ହୋଇଯାଇଥିବା ପ୍ରେମିକ ନବ ପ୍ରଧାନଙ୍କୁ ପାଖରେ ପାଇ ଧାରଣା ପରେ ନିଜର ପ୍ରେମକୁ ଫେରି ପାଇଥିବାରୁ ସେ ଖୁସି ପ୍ରକାଶ କରିଛନ୍ତି। ସେପଟେ କିଛି ମନୋମାଳିନ୍ୟ ହେତୁ ଫେରାର ହୋଇଯାଇଥିଲେ, ସ୍ତ୍ରୀକୁ ଖୁସି ରଖିବେ ବୋଲି କହିଛନ୍ତି ନବ ପ୍ରଧାନ।
ମୋ ସ୍ୱାମୀଙ୍କୁ ଯେଉଁ ଫେରି ପାଇବା ପାଇଁ ଆସିଥିଲି, ମୋ ସ୍ୱାମୀ ତ ଅଲରେଡ଼ି ଆସିକି ମୋ ପାଖରେ ପହଞ୍ଚି ସାରିଲେନି। ଏଥିପାଇଁ ମୁଁ ବହୁତ ଖୁସି ଅଛି। କିନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଗୋଟେ କହିବି ଯେ ମୋର ମିଡ଼ିଆ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, କାହିଁକି ନା ତାଙ୍କ ଦ୍ୱାରା ହିଁ ମୁଁ ଆଜି ଏଇ ମୋର ଜିନିଷଟା ପଦାକୁ ଆସିପାରିଛି, ଆଉ ଯେଉଁଟାକି ଲୋକମାନେ ଜାଣିବା ଦ୍ୱାରା ସେ ମୋତେ ବହୁତ ସାହାଯ୍ୟ କରିଛନ୍ତି।
ପ୍ରୋବ୍ଲେମ୍ କିଛି ନାହିଁ, ମତଲବ ଏମିତି ମତଲବ କଥା ଆମର ତାଙ୍କର କେମିତି କ'ଣ କାହା କଥା ଶୁଣିକି ଏମିତି ଟେନସନ୍ ଆସିଲା। ତାପରେ ମୋତେ ବି ବହୁତ ପ୍ରୋବ୍ଲେମ୍ ହେଲା, ମୁଁ ଏମିତି ଛାଡ଼ି ପଳେଇ ଯାଇଥିଲି। ହଁ, ସମାଧାନ ହେଇଯିବାକୁ ଚାହୁଁଛି, ମୁଁ ବି ଚାହୁଁଛି ସମାଧାନ ହେଇକି ମୋ ୱାଇଫ୍ ମୋ ପାଖରେ ରହିବ, ମୁଁ ବି ଚାହୁଁଛି ଏଇଟା।
ଆଜି ନବକିଶୋର ପ୍ରଧାନଙ୍କୁ କୋଳିଦାସପୁର ଗ୍ରାମର, ସିଏ ଆଜି ଏଇଠି ମୋର ସହାୟତା ଲୋଡ଼ିଛି ଆଉ ବର୍ତ୍ତମାନ ମୋତେ ସାହାଯ୍ୟ ମାଗିଛି। ଆଜି ମୁଁ ଆସି ପହଞ୍ଚିଛି ରେଳବାଇ ଷ୍ଟେସନରେ ଆଉ ବର୍ତ୍ତମାନ ସିଏ ତାକୁ ଉଦ୍ଧାର କରିକିରି ନେବି କୋଳିଦାସପୁର ତା ସ୍ତ୍ରୀ ପାଖକୁ।
ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଅନ୍ତର୍ଗତ ମଇନ୍ଦିପୁରରେ ଉଦ୍ଘାଟିତ ହୋଇଛି ପହଁରା ପ୍ରଶିକ୍ଷଣ ଶିବିର। ଜନାର୍ଦ୍ଦନ ଶିଶୁ ଉଦ୍ୟାନ କମିଟିର ମୁଖ୍ୟ ଡକ୍ଟର ଶୁଭକୁମାରଙ୍କ ତତ୍ତ୍ୱାବଧାନରେ ଏହି ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ସରପଞ୍ଚ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। କିପରି ଗ୍ରାମାଞ୍ଚଳର ଯୁବକ ଯୁବତୀ ଓ ଛୋଟ ପିଲାମାନେ ପହଁରା ଶିଖିବା ସହିତ ପ୍ରାକୃତିକ ବିପର୍ଯ୍ୟୟ ଓ ନଦୀ ନାଳରେ ଭାସି ଯାଉଥିବା ବେଳେ ନିଜ ଜୀବନ ରକ୍ଷା କରିପାରିବେ, ତାହା ହେଉଛି ପ୍ରଶିକ୍ଷଣର ମୂଳ ଲକ୍ଷ୍ୟ। ଅନେକ ପିଲାମାନେ ପହଁରା ଜାଣିନଥିବାରୁ ବିଭିନ୍ନ ସମୟରେ ଅଘଟଣ ଘଟି ଜୀବନ ଚାଲିଯାଉଥିବାର ନଜିର ରହିଛି। ଏହାକୁ ଦୃଷ୍ଟିରେ ରଖି ଏ ପହଁରା ପ୍ରଶିକ୍ଷଣ ଶିବିର ଆୟୋଜନ କରାଯାଇଥିବା ଆୟୋଜକ କହିଛନ୍ତି। ଏହି ପହଁରା ପ୍ରଶିକ୍ଷଣ ଶିବିରରେ ମଇନ୍ଦିପୁର ସହିତ ପାଖ ଗାଁର ଯୁବକ ଯୁବତୀ ଯୋଗଦେଇ ଟ୍ରେନିଂ ନେଇଥିଲେ। ବିରିଡ଼ି ଅଗ୍ନିଶମ ବିଭାଗର କର୍ମଚାରୀମାନେ ଉପସ୍ଥିତ ରହି ଲାଇଫ୍ ସେଭିଂ କିଟ୍ ମାଧ୍ୟମରେ ପିଲାଙ୍କୁ ବିଭିନ୍ନ କୌଶଳ ଶିଖାଇଥିଲେ।
ଯେଉଁ ସମୟରେ ବନ୍ୟା ହେଉଛି, ସୁନାମି ହେଉଛି, ଅନେକ ଯୁବକ ବା ସମୁଦ୍ରକୁ ଯାଉଛନ୍ତି ବୁଲିବା ପାଇଁ, ଅନେକ ଯୁବକ ବୁଡ଼ି ମରିବାର ନଜିର ଅଛି କେବଳ ପହଁରା ଜାଣିନଥିବାରୁ। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଯୁବଗୋଷ୍ଠୀଙ୍କୁ ଆତ୍ମରକ୍ଷା କରିବାର ସୁଯୋଗ ସୃଷ୍ଟି କରିବ, ଏଥିସହିତ ଅନ୍ୟମାନଙ୍କୁ ମଧ୍ୟ ରକ୍ଷା କରିବାର ଏକ ସୁଯୋଗ ସୃଷ୍ଟି କରିବ।
ଯେଉଁମାନଙ୍କ ବୟସ 18 ବା 20 ବର୍ଷ ତଳକୁ ପାଖାପାଖି କେହି ପହଁରା ଶିଖୁନାହାନ୍ତି। ସେ ଭାବୁଛନ୍ତି ଏହା ଗୋଟେ କିଛି ଆବଶ୍ୟକ ଜିନିଷ ନୁହଁ ଜୀବନ ପାଇଁ, କେବଳ ନଈରେ ଭରା ପାଣି ଆସିଲେ ବୋଧେ ପହଁରାର ଆବଶ୍ୟକ ପଡ଼ିବ। ପହଁରା କେତେବେଳେ କୋଉଠି ବି ଆବଶ୍ୟକ ପଡ଼ିପାରେ। ଆପଣ ବୁଲିବା ପାଇଁ ଯାଇଛନ୍ତି, ଛୋଟ ଛୋଟ ଜାଗାରେ ବୋଟିଂ କରିକି ମଧ୍ୟ ପିଲାମାନେ ବୁଡ଼ିବାର ନଜିର ଦେଖାଯାଉଛି। କେବଳ ଯେ ନଈ ସମୁଦ୍ରରେ ବୁଡ଼ୁଛନ୍ତି ସେ କଥା ନୁହଁ। ଆପଣ ଯାଇଛନ୍ତି ଗୋଟେ ଜାଗାକୁ ବୁଲିବା ପାଇଁ, ସମୁଦ୍ରରେ ଯାଇଛନ୍ତି ଖେଳିବା ପାଇଁ, ଲହଡ଼ିରେ ଭାସିଗଲେ। କିନ୍ତୁ ମିନିମମ୍ ପହଁରା ଟିକେ ଜଣେ ଶିଖିଥିବ, ସେ ନିଜ ଜୀବନକୁ ବଞ୍ଚାଇ ପାରିବ।
ପହଁରା ଶିଖିବା ଦ୍ୱାରା ଆମକୁ ଡର ରହିବନି ଯେ ଆମେ ବୁଡ଼ିଯିବୁ ବୋଲିକି। ଆଉ ଆମେ ଯୋଉଠି ବି ଯାଉଛେ, ପୋଖରୀ, ନଈ ଯେମିତି ବି ହଉ, ଆମକୁ ବୁଡ଼ିବାର ଆଉ କେମିତି ମାନେ ଡର ରହିବନି, ଆଉ ଆମେ ନିଜକୁ ରକ୍ଷା କରିପାରିବା।
କାଇଣ୍ଡଲି ରିକ୍ୱେଷ୍ଟ କରୁଛି ସେ ସମସ୍ତ ଗାର୍ଡ଼ିଆନ ମାନଙ୍କୁ, ତାଙ୍କୁ ନିଜେ ପ୍ରିପାରେସନ କରିକି ତାଙ୍କ ଛୁଆ, ଛୋଟ ଛୁଆ ହୁଅନ୍ତୁ, ବଡ଼ ଛୁଆ ହୁଅନ୍ତୁ, ସମସ୍ତଙ୍କୁ ନେଇକି ଟିକେ ସୁଇମିଂ ଟେଷ୍ଟ କରନ୍ତୁ, ସୁଇମିଂ ଟ୍ରେନିଂ ଦିଅନ୍ତୁ। ଶିଖିବା ପାଇଁ ଆକ୍ଚୁଆଲି ଆମର ନୂଆ ପିଲା ଯେହେତୁ କିଛି ଜାଣିନାହାନ୍ତି, ଆଙ୍କୁ ଫାଷ୍ଟ ୟାଙ୍କ ହାତ ଗୋଡ଼ ଆଗ ଟିକେ ହଲେଇକି ଟିକେ ଏକ୍ସରସାଇଜ କରାଯାଉଛି। ହାତ ଗୋଡ଼ ଟିକେ ଫ୍ରି ହେଲା ପରେ ତାପରେ ଆମେ ତାଙ୍କୁ ଲାଇଫ୍ ବୟ ସାହାଯ୍ୟରେ ଆସ୍ତେ ଆସ୍ତେ ସୁଇମିଂ ଟ୍ରେନିଂ।
ମା ଅଞ୍ଚଳ ଭାବରେ ପରିଚିତ ଥିବା ହରିଶଙ୍କର ପୀଠରେ ଅତ୍ୟାଧୁନିକ ପାନ୍ଥନିବାସ ପରିଚାଳନା କରୁଛନ୍ତି ଖପ୍ରାଖୋଲ ବ୍ଲକର ଅନ୍ନପୂର୍ଣ୍ଣା ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳା। ପାନ୍ଥନିବାସରେ 5ଟି ସୁଟ୍ ରହିଥିବା ବେଳେ ତଳେ ରହିଛି ରେଷ୍ଟୁରାଣ୍ଟ ଓ କ୍ୟାଫେ। ଏହି ରେଷ୍ଟୁରାଣ୍ଟ ଓ କ୍ୟାଫେରେ ଅଫ୍ ସିଜନରେ ମାସିକ 2 ଲକ୍ଷ ଟଙ୍କା କାରବାର ହେଉଛି। ସିଜନ ସମୟରେ 4 ଲକ୍ଷ ଟଙ୍କାର କାରବାର ହେଉଥିବା ସଦସ୍ୟମାନେ କହିଛନ୍ତି। ଅନ୍ନପୂର୍ଣ୍ଣା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ରୋଷେଇ ଶାଳଠାରୁ ଆରମ୍ଭ କରି ଗ୍ରାହକଙ୍କ ନିକଟରେ ଖାଦ୍ୟ ପରସି ସବୁ ଜିନିଷ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କରୁଛନ୍ତି। ରାଜ୍ୟର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ହରିଶଙ୍କର ପୀଠରେ ପ୍ରଥମ କରି ମିଶନ ଶକ୍ତି ପାନ୍ଥନିବାସ ଓ କାଫେକୁ ମହିଳାମାନେ ପରିଚାଳନା କରୁଛନ୍ତି। ପୂର୍ବରୁ ଦୂର ଦୂରାନ୍ତରୁ ଆସୁଥିବା ପର୍ଯ୍ୟଟକ ଏଠାରେ ରାତ୍ରିଯାପନ ଓ ଖାଇବା ପିଇବା ସୁବିଧା ନଥିବାରୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏବେ ପାନ୍ଥନିବାସ ସାଙ୍ଗକୁ ସୁସ୍ୱାଦୁ ଖାଦ୍ୟ ପର୍ଯ୍ୟଟକଙ୍କୁ ଟାଣୁଛି।
ସାର୍, ଏଇଠି ଆଉ ଟିକେ ଅଧିକରୁ ଅଧିକ ଉନ୍ନତି କରିବା ପାଇଁ ମାଆମାନେ ଏକତ୍ରିତ ହୋଇ ଆଉ ଟିକେ ଅଧିକ ସୁବିଧା ପାଇବା ପାଇଁ ଆମର ଓଡ଼ିଶା ସରକାରଙ୍କର ମାଧ୍ୟମରେ ଆମେ କିଛି ଆଉ ଆଗକୁ ଆଗେଇବା ପାଇଁ, ଉଦ୍ୟୋଗୀ ହେବା ପାଇଁ ଯେଉଁ ଦେଲେ ଆମକୁ ସରକାର, ସେଇ ସମୟରେ ଆମେ ମାଆମାନେ ଏକତ୍ରିତ ହୋଇ ଗୋଟେ ଆମ ବ୍ଲକ ତରଫରୁ କାଫେ ତିଆରି କରିବା ପାଇଁ ଆଗ୍ରହ ପ୍ରକାଶ କଲୁ।
ଘରେ ବସି ରହୁଥିଲୁ। ଏବେ ଯେହେତୁ ସରକାରଙ୍କର ଏସବୁ ଯୋଜନା ଆସିଲା, ଏଇଥିରୁ ମିଶନ ଶକ୍ତି କାଫେ ଗୋଟେ ଖୋଲିକି ନିଜ ମାନେ ନିଜେ କିଛି ଇନକମ୍ କରିବୁ, ସଶକ୍ତିକରଣ ହେଇପାରିବୁ। ଯେହେତୁ ସରକାର ଆମକୁ ଗୋଟେ ଘର ଯୋଗାଇଲେ, ତା ସହିତ ଟଙ୍କା ବି ଯୋଗାଇଲେ, ଆଉ ତେଣୁକରି ସେଥିରେ ଆମେ ଟିଫିନ୍ କରିପାରିବୁ।
ବର୍ତ୍ତମାନ ରାଜ୍ୟ ସରକାରଙ୍କ ସ୍ଲୋଗାନ ରହିଛି, ସେଲ୍ଫ ହେଲ୍ପ ଗ୍ରୁପ୍ ଯେଉଁଟା ଥିଲେ ତାଙ୍କୁ ସ୍ମଲ୍ ଆଣ୍ଡ ମିଡ଼ିୟମ୍ ଇଣ୍ଡଷ୍ଟ୍ରିଜରେ ଇନଭଲ୍ଭ କରିବା ପାଇଁ ଅଛି, ଏସ୍ଏମ୍ଇରେ ତାଙ୍କୁ କନଭର୍ଟ କରିବା ପାଇଁ ରାଜ୍ୟ ସରକାରଙ୍କ ଯେହେତୁ ଯୋଜନା ରହିଛି, ଏଇଟା ମିଶନ ଶକ୍ତି ତରଫରୁ ଗୋଟେ ଛୋଟିଆ ପ୍ରୟାସ, ତାଙ୍କୁ ଗୋଟେ ବିଜନେସ୍ ଆକ୍ଟିଭିଟିଜକୁ ଆଣିବା ପାଇଁ ଏଇଟା ମାନେ ଛୋଟିଆ ପ୍ରୟାସ କରାଯାଇଛି। ଆମର କଲେକ୍ଟରେଟ୍ରେ ଆମର ଗୋଟେ ମେସ୍ କ୍ୟାଣ୍ଟିନ୍ କରାଯାଇଛି ଏବଂ ସେଠି ବ୍ଲକ ଅଫିସ୍ ଆଗରେ ମଧ୍ୟ ଗୋଟେ କାଫେ ଆଜି କରାଯାଇଛି।
ନଡ଼ିଆ କତାରୁ ପ୍ରସ୍ତୁତ ହେଉଛି ଘର ସଜା ସାମଗ୍ରୀ। ଏସବୁ ପ୍ରସ୍ତୁତ କରୁଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା। କତାରେ ମନଲୋଭା କଣ୍ଢେଇ ତିଆରି କରୁଛନ୍ତି ମହିଳା। ମାତ୍ର 2500 ଟଙ୍କାରୁ ଆରମ୍ଭ ହୋଇଥିବା ସ୍ୱୟଂ ସହାୟକ ଗୋଷ୍ଠୀ ଏବେ କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କାର କାରବାର। ପୁରୀ ଜିଲ୍ଲା ପିପିଲି ବ୍ଲକ ଗୋବିନ୍ଦପୁର ପଞ୍ଚାୟତ ମା ଜାଗେଶ୍ୱରୀ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଏଭଳି କାମ କରୁଛନ୍ତି। 2009 ମସିହାରେ ମାତ୍ର 11 ଜଣଙ୍କୁ ନେଇ ଆରମ୍ଭ ହୋଇଥିଲା ସ୍ୱୟଂ ସହାୟକ ଗୋଷ୍ଠୀ। ଅଦରକାରୀ ନଡ଼ିଆ କତାରୁ କିଭଳି ଘରସଜ୍ଜା ସାମଗ୍ରୀ ତିଆରି କରାଯିବ ସେ ନେଇ ବ୍ଲକ ପକ୍ଷରୁ ମହିଳାମାନଙ୍କୁ ଦିଆଯାଇଥିଲା ତାଲିମ। ତାଲିମ ମିଳିବା ପରେ ବ୍ୟାଙ୍କରୁ 5 ଲକ୍ଷ ଟଙ୍କା ଓ ପରେ 10 ଲକ୍ଷ ଟଙ୍କା ଋଣ ଯୋଗାଇ ଦିଆଯାଇଥିଲା। ନଡ଼ିଆ କତାରୁ ହାତୀ, ଘୋଡ଼ା, ଜିରାଫ, କଇଁଛ, ଛଟା ଚିଙ୍ଗୁଡ଼ି, କଙ୍କଡ଼ା, ନଡ଼ିଆ ଗଛ ପ୍ରାୟ 50 ପ୍ରକାର ବିଭିନ୍ନ ପ୍ରକାର ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି ଏହି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ।
2500ରୁ ଆଗ ଆରମ୍ଭ କଲୁ, ତାପରେ 5 ଲକ୍ଷ ଆଣିଲୁ। 5 ଲକ୍ଷ ପରେ ନା 10 ଲକ୍ଷ ଦେଇଛନ୍ତି। କତା କଣ୍ଡେଇ କରିକି ବାହାରକୁ ନେଉଛୁ, ଜିନିଷ ସବୁ ବିକ୍ରି ବାକ୍ରି ଷ୍ଟଲ୍ ଫଲ୍ ପଡ଼ିଲେ ଯାଉଛି। ଆଉ DRD ନେଇଥିଲୁ, ବାଲେଶ୍ୱର ନେଇଥିଲୁ, ବାରିପଦା ନେଇଥିଲୁ ଜିନିଷ।
ଆମେ ମାସକୁ ଏମିତି 10-20 ହଜାର କରିପାରୁଛୁ ସମସ୍ତେ ମିଶିକି। ଆଉ ସବୁ ଜିନିଷ ଏଥିରେ କରୁଛୁ। ଆଗରୁ କରୁଥିଲୁ, ତାପରେ ଏଇନା କତା କଣ୍ଢେଇ କାମ କରୁଛୁ। ପଟିଆ ତୋଷାଳିକି ଯାଇଥିଲୁ, ଆଉ ବାଲିଯାତ୍ରା ଯାଇଥିଲୁ, ତାପରେ ଏଠି ପୁରୀ ଯାଉଛୁ।
ନାଇଁ, ଆମର ଏଥିରୁ ଇନକମ୍ ହେଉଛି ଆଉ ସୁବିଧା ପାଉନୁ, ଆଉ କ'ଣ ଆମ ଖର୍ଚ୍ଚ ଆମେ ଚଳଉଛୁ। ଆଉ ହଁ, ମାସକୁ ଆମର 2000 3000 ଜଣେ ଜଣେ ଆମେ କରିଦେଉଛୁ। ଆଉ
କରୋନା ହେଲାଠୁ ଆମେ ଭାରି ହତାଶିଆ, ଗାଉଁଲି ଲୋକ, ଆମର ବି ସେମିତି ସମ୍ପତ୍ତି ବାଡ଼ି ନାହିଁ କି ଚାକିରି ବାକିରି ନାହିଁ, କିଛି ନାହିଁ। ଆଉ ଏହାକୁ କରିଛୁ, କରିକିରି ସେ ପିପିଲିରେ ଗୋଟେ ନୃସିଂହ ବୋଲି ଆଉଛି, ନଉଛି ଏଠୁ ସବୁ।
ଆମର ନଡ଼ିଆ କତା ଯେଉଁଟା କୋକୋନଟ୍ ଫାଇବର ଅଛି, ସେ ତାକୁ ସେ ହ୍ୟାଣ୍ଡିକ୍ରାଫ୍ଟ ବିଭିନ୍ନ ଜିନିଷ ସବୁ କରିକି ତାକୁ ମାର୍କେଟରେ ସେମାନେ ଛାଡ଼ୁଛନ୍ତି ଏବଂ ଭଲ ରୋଜଗାର ମଧ୍ୟ କରୁଛନ୍ତି। ତାଙ୍କର ଯେଉଁ ମେମ୍ବର୍ସ ମାନେ ଅଛନ୍ତି, ତ ତାକୁ ବହୁତ ଆପ୍ରିସିଏଟ୍ ମଧ୍ୟ କରାହେଇଛି। ଯେକୌଣସି ସେ ଯାହା ବି ଆମର ହେଉଛି ଯେଉଁ ମେଳା ବଗେରା, ସେମାନେ ସେଠିକି ବି ଯାଉଛନ୍ତି।
ବର୍ତ୍ତମାନ ସମୟ ହେଉଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ରହିଛି
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
Sambalpur Sunapali ଅଞ୍ଚଳରେ ଜଘନ୍ୟ ହତ୍ୟାକାଣ୍ଡ। ଘରୁ ମିଳିଲା ମା ଏବଂ ଦୁଇ ଶିଶୁଙ୍କ ମୃତଦେହ। ହତ୍ୟା ପରେ ଘର ବନ୍ଦ କରି ଅଭିଯୁକ୍ତ ଫେରାର। ଘଟଣାସ୍ଥଳରେ ପୋଲିସର ତଦନ୍ତ। ସନ୍ଦେହ ଘେରରେ ଉତ୍ତରପ୍ରଦେଶର ଭଡ଼ାଟିଆ ସଲମାନ ଅହମ୍ମଦ।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ଯାଜପୁର ବ୍ୟାସନଗରଠାରେ ଜାତୀୟ ସାମ୍ବାଦିକ ୟୁନିୟନ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସାମ୍ବାଦିକ ସଂଘ SUJ ପକ୍ଷରୁ ଅନୁଷ୍ଠିତ ଦୁଇଦିନିଆ କାର୍ଯ୍ୟକାରିଣୀକୁ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ ଉଦ୍ଘାଟନ କରିଥିଲେ। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ଗ୍ରାମ୍ୟ ଉନ୍ନୟନ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ଯୋଗ ଦେଇଥିଲେ। ଜାତୀୟ ସାମ୍ବାଦିକ ୟୁନିୟନର ଉପସଭାପତି ଜିତେନ୍ଦ୍ର ଅଗସ୍ତିଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ କୋରେଇ ବିଧାୟକ ଅଶୋକ ବଳ, ଜାତୀୟ ସାମ୍ବାଦିକ ୟୁନିୟନର ମହାସଚିବ ସୁରେଶ ଶର୍ମା, ବ୍ୟାସନଗର ମ୍ୟୁନିସିପାଲିଟି ଚେୟାରମ୍ୟାନ ସଙ୍ଗୀତା ପିଙ୍ଗୁଆ, ଜାତୀୟ ସମ୍ପାଦକ ଅଜୟ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସାମ୍ବାଦିକମାନଙ୍କର ବିଭିନ୍ନ ସମସ୍ୟା ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ବୈଠକରେ 19ଟି ରାଜ୍ୟର 150ରୁ ଅଧିକ ସଦସ୍ୟ ଓ କର୍ମକର୍ତ୍ତା ଏଥିରେ ଯୋଗ ଦେଇଥିଲେ।
ରାଜ୍ୟର ସାମ୍ବାଦିକମାନଙ୍କର ହିତ ଦୃଷ୍ଟିରୁ ଏ ସଂଗଠନଟି ଗୋଟେ ଗଠନ କରାଯାଇଛି। ଏହା ଏକ ଅର୍ଗାନାଇଜେସନ ନୁହେଁ, ଏହା ଏକ ଅଭିଯାନ ଏବଂ ଏ ଅଭିଯାନ ସ୍ୱରୂପ ଆମେ ସାମ୍ବାଦିକମାନଙ୍କର ସୁରକ୍ଷା ପାଇଁ ବିଭିନ୍ନ ଦାୟିତ୍ୱ ଆମେ ସରକାରଙ୍କ ଉପରେ ଲଦିଛୁ ଏବଂ ଏଠି ଜାତୀୟ ସ୍ତରର ଗୋଟେ କାର୍ଯ୍ୟକ୍ରମ କରିବା ଏବଂ SUJ Odisha, State Union of Journalist Odisha ଯେଉଁ କାର୍ଯ୍ୟକ୍ରମଟି ଆୟୋଜନ କରୁଛି, ତାର ମୂଳ ଉଦ୍ଦେଶ୍ୟ ରହିଛି।
ଭଲ କାର୍ଯ୍ୟକ୍ରମ ଯାଜପୁର ଡିଷ୍ଟ୍ରିକ୍ଟରେ କରିଛନ୍ତି ନ୍ୟାସନାଲ ସିମ୍ପୋଜିୟମ। ତାଙ୍କର ଡେଲିବ୍ରେସନ, ତାଙ୍କର ଇଣ୍ଟରାକ୍ସନ ଯାହା ବି ରହିଛି, ନିଶ୍ଚିନ୍ତ ଭାବରେ ତାକୁ ଆମେ ଏକ୍ଜାମିନ୍, ତାକୁ ଆମେ ନିଶ୍ଚିତ ଯାହା ସବୁ ଭଲ ଭଲ କାର୍ଯ୍ୟକ୍ରମ ଉପରେ ଆଲୋଚନା କରିଛନ୍ତି, ସେ ଇନପୁଟ୍ସ ନେଇକି ଆଗାମୀ ଦିନରେ କେମିତି ଆଉ କିଛି ଭଲ କାମ କରିପାରିବା, ନିଶ୍ଚିନ୍ତ ଭାବରେ ସେଥିରେ ସହାୟକ ହେବ। ଭାରତବର୍ଷର ଅନେକ ରାଜ୍ୟରୁ ଆସିଛନ୍ତି ଡେଲିଗେଟ୍ସ ମାନେ। ଇଏ ଗୋଟେ ସମ୍ମାନର କଥା ଇଏ ଅଞ୍ଚଳ ପ୍ରତି।
ଆଜି ହେଉଛି ବିଶ୍ୱ ମାତୃତ୍ୱ ଦିବସ। ଆଜି ଦିନଟିଏ ମାଙ୍କ ପାଇଁ। ସମାଜରେ ମାର ଭୂମିକା ଅନେକ। ଯେତେ ଝଞ୍ଜଝଡ଼ା ଆସୁନା କାହିଁକି, ନିଜ ସନ୍ତାନମାନଙ୍କୁ ପଣତ କାନି ତଳେ ଢାକି ରଖିଥାଏ ମା ଏବଂ ଅଦମ୍ୟ ଶକ୍ତି ଓ ସାହସ ପାଖରେ ହାର ମାନିଥାଏ ସମସ୍ତ ବିପତ୍ତି। ସ୍ୱାମୀଙ୍କର ଦେହାନ୍ତ ପରେ ଭାଙ୍ଗି ନ ପଡ଼ି ଭଡ଼ା ଘରେ 4 ବର୍ଷର ଝିଅ ପାଇଁ ବାପା ସାଜିଛନ୍ତି ମା। 2018ରେ ପ୍ରେମ ବିବାହ ଆଉ 2020ରେ ସ୍ୱାମୀ ବିକାଶଙ୍କର ମୃତ୍ୟୁ। ଝିଅକୁ ବଢ଼ାଇବା ପାଇଁ ଏକ ରେଷ୍ଟୁରାଣ୍ଟରେ ରୋଷେଇ କାମ କରନ୍ତି। ଝିଅକୁ ଏକ ପୋଲିସ ଅଫିସର ଭାବରେ ଦେଖିବା ପାଇଁ ତାଙ୍କର ଆଶା। ସେପଟେ ନନ୍ଦିନୀଙ୍କର ସହିତ କାମ କରୁଥିବା ମହିଳାମାନେ ମଧ୍ୟ ବେଳେବେଳେ 4 ବର୍ଷର ଝିଅକୁ ଖୁଆଇବା ସହିତ ଧ୍ୟାନ ବି ରଖିଥାନ୍ତି।
ମୁଁ ତ ଛୋଟବେଳୁ କଷ୍ଟ କରିକିନା ତାକୁ ପାଳିକିନା ଏତେ ବଡ଼ କଲିନି। ଆକୁ ବି ମୁଁ ଚାହେଁ କି କଷ୍ଟ କରିକିନା କାମ କରିକିନା ତାକୁ ପଢ଼େଇବି ଆଉ ଗୋଟେ IPS officer ଯଦି ମୁଁ ପାରିବି ହେଲେ ମୁଁ ତାକୁ ଚାହେଁ କି ମୋ ଝିଅ ଗୋଟେ ଭଲ IPS officer ବନୁ କି ପୋଲିସ ଅଫିସର ଯାହା ବି ଗୋଟେ ବନିବ, ମୁଁ ଚେଷ୍ଟା କରିବି।
काम करते करते जानते हैं हम सब। छोटा बच्चा लेके आता है, देखते भी है, काम भी करते हैं सब मिलके।
ସବୁଠି ୱିମେନ୍ ମାନେ ବହୁତ ଜାଗାରେ ହେଡ୍ କରୁଛନ୍ତି ଆଉ ସରକାର ବି ପ୍ରୋତ୍ସାହିତ କରୁଛି କି ସବୁ ସ୍ତ୍ରୀ ମାନେ ଆଗକୁ ଯାଆନ୍ତୁ ଆଉ ଘରୁ ବାହାରିକି ନିଜେ ସ୍ୱାବଲମ୍ବୀ ହୁଅନ୍ତୁ, ଯୋଉଥିରେ କି ତାଙ୍କର ବି ଉନ୍ନତି ହବ ଆଉ ଫ୍ୟାମିଲିର ବି ଉନ୍ନତି ହବ।
ସମ୍ବଲପୁର ଧନୁପାଲି ଥାନା ଅନ୍ତର୍ଗତ ସୁନାପାଲି ଅଞ୍ଚଳରେ ଜଘନ୍ୟ ହତ୍ୟାକାଣ୍ଡ। ଘରୁ ମିଳିଲା ମା ଓ 2 ଶିଶୁଙ୍କ ମୃତଦେହ। 3 ଜଣଙ୍କୁ ହତ୍ୟା କରାଯାଇ ଘର ଭିତରେ ବନ୍ଦ କରି ଅଭିଯୁକ୍ତ ଫେରାର। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ସନ୍ଦେହ ଘେରରେ ଉତ୍ତରପ୍ରଦେଶର ଭଡ଼ାଟିଆ ସଲମାନ ଅହମ୍ମଦ।
ସମ୍ବଲପୁର ସୁନାପାଲି ଅଞ୍ଚଳରେ ଚାଞ୍ଚଲ୍ୟ। ଘର ବାହାରୁ ବନ୍ଦ ଥିବା କୋଠରୀ ଭିତରୁ 3 ମୃତଦେହ ଉଦ୍ଧାର। ଏହି ଘରେ ଭଡ଼ାରେ ରହୁଥିବା ଉତ୍ତରପ୍ରଦେଶର ସଲମାନ ନାମକ ଜଣେ ଯୁବକ ମଧ୍ୟ ଫେରାର। ଗତ 4 ଦିନ ପୂର୍ବରୁ ହତ୍ୟାର ଶିକାର ହୋଇଥିବା ସାଜିଆ ପରବିନଙ୍କର ମା ସାଜିଆଙ୍କୁ ଫୋନ୍ କରୁଥିଲେ, ହେଲେ ସେ ଫୋନ୍ ଉଠାଉନଥିଲେ। ଏଥିପାଇଁ ଶନିବାର ଅପରାହ୍ନ 4ଟା ସମୟରେ ତାଙ୍କ ମା ଚକ୍ରଧରପୁରରୁ ଝିଅକୁ ଦେଖିବାକୁ ଆସିଥିଲେ। ହେଲେ ଗେଟ୍ରେ ତାଲା ପଡ଼ିବା ସହ ଘର ଭିତରୁ ଦୁର୍ଗନ୍ଧ ବାହାରୁଥିଲା। ଏନେଇ ତୁରନ୍ତ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ଜଣେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମୁଖ୍ୟ ଗେଟ୍ର ତାଲା ଭାଙ୍ଗିଥିଲେ। ଘର ଭିତରେ 2 ଜଣ ଛୁଆ ଓ ଜଣେ ମହିଳାଙ୍କ ମୃତଦେହ ଚାଦରରେ ଘୋଡ଼ାଇ ରଖାଯାଇଥିଲା। ଶନିବାର ସନ୍ଧ୍ୟା ହୋଇଯିବାରୁ ରବିବାର ମୃତଦେହର ବ୍ୟବଚ୍ଛେଦ କରାଯାଇଥିଲା।
ବର୍ତ୍ତମାନ ସୁଦ୍ଧା ଯାହା କାରଣ ଯେତିକି ଜଣାପଡୁଛି, ଏଇଟା ଗୋଟେ ହତ୍ୟାକାଣ୍ଡ ବୋଲି ସେ ଲୋକଙ୍କର ଯେଉଁମାନେ ସସ୍ପେକ୍ଟ ଅଛନ୍ତି, ଆମେ ତାଙ୍କୁ ବର୍ତ୍ତମାନ ରାଉଣ୍ଡ ଅପ୍ କରିବା ପାଇଁ ଚେଷ୍ଟା କରୁଛୁ। ଟେନାଣ୍ଟରେ ସଲମାନ ବୋଲି ଗୋଟେ ପିଲାଟେ ରହୁଥିଲା, ତାକୁ ଆମେ ଯେହେତୁ ସେ ଟେନାଣ୍ଟ ହିସାବରେ ଏଠି ରହୁଥିଲା, ଭଡ଼ାଟିଆ ହିସାବରେ, ତାକୁ ଆମେ ଇନଭେଷ୍ଟିଗେସନରେ ରଖୁଛୁ।
ମାଜିଷ୍ଟ୍ରେଟ୍, ସଦର SDPO ଓ ଧନୁପାଲି ଥାନା ଅଧିକାରୀଙ୍କ ଉପସ୍ଥିତିରେ ପୋଲିସ ଶବଗୁଡ଼ିକୁ ବାହାର କରି ପୋଷ୍ଟମର୍ଟମ ପାଇଁ ପଠାଇଛି।
ମୃତକଙ୍କ ବେକରେ ଗଭୀର ଆଘାତ ଲାଗିଥିବା ଜଣାପଡ଼ିଛି। ଗତ 6 ମାସ ହେଲା ସଲମାନ ଅହମ୍ମଦ ନାମକ ଜଣେ ଯୁବକ ତାଙ୍କ ଘରେ ଭଡ଼ାରେ ରହି ଆସୁଥିଲେ। ବର୍ତ୍ତମାନ ସେହି ସନ୍ଦିଗ୍ଧ ଯୁବକ ଫେରାର ଥିବାବେଳେ ପୋଲିସ ଖୋଜାଖୋଜି କରୁଛି। ତେବେ ଗତ 7 ଦିନ ହେଲା ମୃତ ମହିଳାଙ୍କ ଘର ବାହାରୁ ବନ୍ଦ ଥିବା ସ୍ଥାନୀୟ ଲୋକେ କହିଛନ୍ତି। ସନ୍ଦିଗ୍ଧ ଯୁବକ ସଲମାନ ଅହମ୍ମଦ ସିଲିଂ ମିସ୍ତ୍ରୀ ଭାବେ କାର୍ଯ୍ୟ କରୁଥିଲା। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ କିଛିଦିନ ତଳେ ସଲମାନ ଓ ସାଜିଆଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା।
3 ମା ପୁଅ ଥିଲେ।
ଆଉ ସେ ଲୋକଟା ଯେନ୍ ରହୁଥିଲା ପିଲା ଗୋଟେ କେବେ ରହୁଛି ଏଇଟା?
ହୁଁ। ହେଇଗଲାନ 2 ମାସ ଆଡ଼େ ହେଇଥିବା ଥିଲା।
ରହୁଥିଲା କାଁ
ଭଡ଼ା ରହୁଥିଲେ।
କାଁ କାମ କରେ ସେ?
କାଁ କାମ ଏନ୍ତା ସିଲିଂ ଫିଲିଂ କାକଡ଼ା କାମ କରେ।
ସିଲିଂ କାମ କରେ।
ହଁ, ଦିନେ ଝଗଡ଼ା ଲାଗିଥିଲେ ପୁରା ରୋଡରେ ତ ପୁରା ଗୋଗେଇ ଗୋଗେଇ କରି ଗାଲି ଦଉଥାଏ ସେ ଝିଅକେ ସେ ଲୋକଟା।
ଘଟଣା ବେଲେ ତାର ବେକ୍ କଟା ହେଇଛେ। ଆଉ ହଁ, ବେକ୍ କଟା ହେଇଛେ। ଦୁଇ ଛୁଆକେ ନିର୍ମମ ହତ୍ୟା କରିଛନ୍। ଲଭ୍ ମ୍ୟାଟର ବାକି ରହିଲା ଘର ଆର୍ ଜମିନର ବି କିଛି ଜଣା ପଡୁଛେ, ସେ ଜମିନ ଲଫଡ଼ା ଅଛେ।
ହତ୍ୟା ପଛର ରହସ୍ୟ କ'ଣ? ସମ୍ପତ୍ତି ହଡ଼ପ ପାଇଁ କରାଯାଇଛି ନା ଅନ୍ୟ କିଛି କାରଣ ଅଛି, ତାହା ତଦନ୍ତ ପରେ ଜଣାପଡ଼ିବ। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
2 ମାସରେ ଲୁଟିଲେ 1 କୋଟି 60 ଲକ୍ଷ ଟଙ୍କା। ଟ୍ରେଡିଂ ଆପ୍ ଜରିଆରେ ଏହି ଟଙ୍କାକୁ ଲୁଟ୍ କରି ନେଇ ସାଇବର ଠକ ମାଲାମାଲ ହେଉଥିଲେ। ରାତାରାତି ଟଙ୍କା ରୋଜଗାର ନିଶାରେ ତଳିତଳାନ୍ତ ହେଉଥିଲେ ଲୋକେ। କେବଳ ଏପ୍ରିଲ ଓ ମେ ମାସରେ କଟକରେ ଏଭଳି 6ଟି ମାମଲା ସାଇବର ଥାନାରେ ରୁଜୁ ହୋଇଛି। ଆଉ ଏହି 6ଟି ମାମଲାରେ 1 କୋଟି 60 ଲକ୍ଷ ଟଙ୍କା ଚୂନ ଲଗାଇଛନ୍ତି ସାଇବର ଲୁଟେରା। କ'ଣ ଆପଣ ଟ୍ରେଡିଂ ଆପ୍ରେ ଟଙ୍କା ନିବେଶ କରୁଛନ୍ତି କି? ତାହେଲେ ହୋଇଯାଆନ୍ତୁ ସାବଧାନ, ନହେଲେ ତଳିତଳାନ୍ତ ହେବାରୁ କେହି ବି ରୋକିପାରିବେ ନାହିଁ। ସାଇବର ଲୁଟେରା ଖାଲି କରିଦେବେ ଆପଣଙ୍କ ଆକାଉଣ୍ଟ। କମ୍ ସମୟରେ ଅଧିକ ଟଙ୍କା ରୋଜଗାର କରିବା ଆଶାରେ ଟ୍ରେଡିଂ ଆପ୍ରେ ଟଙ୍କା ନିବେଶ କରି ଲକ୍ଷ ଲକ୍ଷ ଟଙ୍କା ହରାଇଛନ୍ତି କଟକର ଅନେକ ଲୋକ। କେବଳ ଏପ୍ରିଲ ଓ ମେ ମାସରେ କଟକରେ ଟ୍ରେଡିଂ ଆପ୍ ମାଧ୍ୟମରେ 1 କୋଟି 60 ଲକ୍ଷ ଟଙ୍କା ଲୁଟିଛନ୍ତି ସାଇବର ଲୁଟେରା। ଏଭଳି 6ଟି ମାମଲା କଟକ ସାଇବର ଥାନାରେ ରୁଜୁ ହୋଇଛି। ଟିକେ ନଜର ପକାନ୍ତୁ 2 ମାସ ଭିତରେ ଟ୍ରେଡିଂ ଆପ୍ରେ ଠକେଇ ତାଲିକା ଉପରେ। 10 ଏପ୍ରିଲ 2023ରେ 40 ଲକ୍ଷ ଟଙ୍କା, 24 ଏପ୍ରିଲ 2023ରେ 8,35,000 ଟଙ୍କା, 2 ମେ 2023ରେ 22,12,700 ଟଙ୍କା, 5 ମେ 2023ରେ 4,64,979 ଟଙ୍କା, 6 ମେ 2023ରେ 6,53,000 ଟଙ୍କା, 11 ମେ 2023ରେ 17,66,520 ଟଙ୍କା। ସାଇବର ଲୁଟେରା ଟ୍ରେଡିଂ ଆପ୍ ମାଧ୍ୟମରେ ଲୋକଙ୍କୁ ଲୋଭ ଦେଖାଇ ଏଭଳି ଭାବରେ ଲୁଟ୍ କରୁଛନ୍ତି। ତେବେ ଏହି ମାମଲା ବର୍ତ୍ତମାନ କଟକ ସାଇବର ଥାନାରେ ରୁଜୁ ହୋଇଥିବା ବେଳେ ଏନେଇ ତଦନ୍ତ ଚାଲିଛି। କଟକ ଡିସିପିଙ୍କ ସୂଚନା ଅନୁଯାୟୀ ସାଇବର ଲୁଟେରାଙ୍କୁ ଠାବ କରିବା ପାଇଁ 7 ରାଜ୍ୟକୁ ଯିବ ସ୍ୱତନ୍ତ୍ର ଟିମ୍। ଏପରିକି ଇଓଡବ୍ଲ୍ୟୁର ଗୋଟିଏ ଟିମ୍ ଏବଂ କଟକ କମିଶନରେଟ୍ ପୋଲିସର ଗୋଟିଏ ଟିମ୍ର ବଛା ବଛା ଅଧିକାରୀ ସାମିଲ ହେବେ। ଦୁଇଟି ଯାକ ଟିମ୍ ଏହି ସାଇବର ଫ୍ରଡର ତଦନ୍ତ କରି ଅପରାଧୀଙ୍କ ପାଖରେ ପହଞ୍ଚିବା ପାଇଁ ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଇଛି ବୋଲି କହିଛନ୍ତି କଟକ ଡିସିପି।
ପ୍ରାୟ ଲୋକ ଆପଣମାନେ ଦେଖିବେ ଯେ ଅନଲାଇନ୍ ଟ୍ରେଡ଼ିଂ କରୁଛନ୍ତି ଏବଂ କମ୍ ସମୟରେ ବେଶୀ ପଇସା ରୋଜଗାରର ଯେଉଁ ଗ୍ରିଡ୍ ଅଛି ବା ଲୋଭ ଅଛି, ସେ ଲୋଭର ଟ୍ରାପ୍ରେ ପଡ଼ି ଏମାନେ ତାଙ୍କର ବହୁମୂଲ୍ୟ ଧନ ହରାଉଛନ୍ତି। ଫେକ୍ ୱେବସାଇଟ୍ସ ଗୁଡ଼ାକ ଆସୁଛି, ଯଦ୍ୱାରା କିଏ କହୁଛି ଚାକିରି କରାଇଦେବ, କିଏ କହୁଛି କିଛି ବିଜନେସ୍ ଆପଣଙ୍କୁ କରାଇଦେବ। ତ ଏଇଟା ଗୋଟେ ଅନଫର୍ଚୁନେଟ୍ ଜିନିଷ, ଯେଉଁଟା ଏତେ ଆୱାରନେସ୍ କଲା ସତ୍ତ୍ୱେ କିଛି ଲୋକ ଏହାର ଶିକାର ହେଉଛନ୍ତି।
ସୋସିଆଲ ମିଡିଆର ବିଭିନ୍ନ ପ୍ଲାଟଫର୍ମରେ ଲୋଭନୀୟ ଅଫରର ମାୟାଜାଲରେ ଲୋକଙ୍କୁ ଛନ୍ଦି ଲକ୍ଷାଧିକ ଟଙ୍କା ଲୁଟ୍ କରି ଦେଇଥାନ୍ତି ଏହି ସାଇବର ଲୁଟେରା। ଅନ୍ୟପଟେ ଏଭଳି ଆପ୍ ବ୍ୟବହାର ନ କରିବା, ସୋସିଆଲ ମିଡିଆରେ ଅଜଣା ଲୋକଙ୍କ ସହିତ ବନ୍ଧୁତା ନ କରିବା, ଫେକ୍ ୱେବସାଇଟ୍ କିମ୍ବା ଫେକ୍ ପେଜ୍କୁ କ୍ଲିକ୍ ନ କରିବା, ଭର୍ଚୁଆଲ ନମ୍ବରରେ କଲ୍ ରିସିଭ୍ ନ କରିବା, ଅଜଣା ମେସେଜ କିମ୍ବା ଲିଙ୍କ କ୍ଲିକ୍ ନ କରିବା ସହ ଟ୍ରେଡିଂ ଆପ୍ରେ ଟଙ୍କା କାରବାର ନ କରିବା ପାଇଁ ସାଇବର ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି।
ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଲୋକମାନଙ୍କୁ ସାଇକୋଗ୍ରାଫିକ୍ ଆନାଲାଇଜ୍ କରି କମ୍ ସମୟରେ ଅଧିକା ପ୍ରଫିଟ୍ର ଲୋଭ ଦେଖାଇ ଲୋକମାନଙ୍କୁ ଠକୁଛନ୍ତି। ବଟ୍ ଏଥିରେ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା, ଆପଣ ଯେଉଁ ଗ୍ରୁପ୍ସରେ ଜଏନ୍ କରୁଛନ୍ତି, କେବେ ପଞ୍ଜି ସ୍କିମ୍ ଦ୍ୱାରା ଆଫେକ୍ଟେଡ଼ ହୁଅନ୍ତୁ ନାହିଁ ଆଉ ଲୋଭର ବଶବର୍ତ୍ତୀ ହୁଅନ୍ତୁ ନାହିଁ। ତେବେ ଆପଣ ଏସବୁ ସ୍କିମ୍ରୁ ବଞ୍ଚିପାରିବେ। That is crypto currency. ଯଦି ବି ଆପଣ କେବେ ଇନଭେଷ୍ଟ କରୁଛନ୍ତି या କୌଣସି ପ୍ରକାର ଇନଭେଷ୍ଟମେଣ୍ଟ କରୁଛନ୍ତି, ତ ସେଇଟା କହିପାରିବା ଗୋଟେ ପ୍ଲାଟଫର୍ମ ଥ୍ରୁରେ କରନ୍ତୁ, ଗଭର୍ଣ୍ଣମେଣ୍ଟ ଦେଇଥିବା ପ୍ଲାଟଫର୍ମ।
ବାରମ୍ବାର ଜନସାଧାରଣଙ୍କୁ ସଚେତନ କରାଯାଉଥିଲେ ମଧ୍ୟ ଲୋଭରେ ପଡ଼ି ଏଭଳି ଠକାମିର ଶିକାର ହେଉଛନ୍ତି ଲୋକେ। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।